ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁଣି ଆସିବ ମହାମାରୀ। 2025କୁ ନେଇ ବଡ଼ ଭବିଷ୍ୟବାଣୀ, ପୁଣି ଆସିବ ମହାମାରୀ। ଏସବୁ ସ୍ଥାନରେ ବନ୍ୟା ରଚିବ ପ୍ରଳୟ। 16ଶ ଶତାବ୍ଦୀର ଫରାସୀ ଜ୍ୟୋତିର୍ବିଦ ତଥା ଭବିଷ୍ୟକାର ନୋଷ୍ଟ୍ରାଡାମସ୍ ତାଙ୍କର ମୃତ୍ୟୁ ପୂର୍ବରୁ ଦେଇଥିବା ଭବିଷ୍ୟବାଣୀ ଲୋକଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରିଥାଏ। ଯଦି ଦେଖିବା, ନୋଷ୍ଟ୍ରାଡାମର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ଏପରି ପରିସ୍ଥିତିରେ ନୋଷ୍ଟ୍ରାଡାମସ୍ ଦ୍ୱାରା ଆସନ୍ତା ବର୍ଷ ଅର୍ଥାତ୍ 2025 ପାଇଁ କରିଥିବା ଆକଳନ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରୁଛି। ସେ 2025 ପାଇଁ କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଏଥିରେ ଯୁଦ୍ଧ, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ଏକ ଦେଶରେ ବିପଦ ଏବଂ ପୃଥିବୀ ସହିତ ଏକ କ୍ଷୁଦ୍ର ଗ୍ରହ ମାଡ଼ ହେବ ବୋଲି କୁହାଯାଇଛି। ଲଣ୍ଡନରେ ଭୀଷଣ ଅଗ୍ନିକାଣ୍ଡ, ହିଟଲର ଶାସନ, 9/11 ଆକ୍ରମଣ, କୋଭିଡ ମହାମାରୀ ଏବଂ ଜାପାନରେ ଘଟିଥିବା ଭୟଙ୍କର ଭୂମିକମ୍ପ ଭଳି ଘଟଣାଗୁଡ଼ିକର ପୂର୍ବାନୁମାନ ନୋଷ୍ଟ୍ରାଡାମସଙ୍କୁ ଶ୍ରେୟ ଦିଆଯାଇଛି। ତାଙ୍କର ପୁସ୍ତକ ଲେସ୍ ପ୍ରୋଫେସିସ୍ 1555 ମସିହାର ପ୍ରକାଶିତ ହୋଇଥିଲା। ତେବେ ଏଥିରେ 942ଟି ରହସ୍ୟମୟ ଛନ୍ଦ ରହିଥିଲା। ଏଥିରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରାଯାଇଛି। ନୋଷ୍ଟ୍ରାଡାମସ୍ 2024 ପାଇଁ ପୂର୍ବାନୁମାନ କରିଥିଲେ ଯେ ଚଳିତ ବର୍ଷ ମାଳଦ୍ୱୀପ ବିବାଦ ଜାରି ରହିବ। ଏହା ରୁଷ ୟୁକ୍ରେନ୍ ଯୁଦ୍ଧ ସହିତ ଜଡ଼ିତ ରହିବ। ତେବେ କିନ୍ତୁ 2025 ମସିହାରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଯୁଦ୍ଧର ସମାଧାନ ଆଣିପାରେ ବୋଲି କୁହାଯାଇଛି। ସେହିପରି ପୃଥିବୀ ସହିତ ଏକ କ୍ଷୁଦ୍ର ଗ୍ରହ ଧକ୍କା ହୋଇପାରେ, ବ୍ରହ୍ମାଣ୍ଡରୁ ଏକ ଲାଭା ଉଠିବ। ଏହା ସହିତ ବ୍ରାଜିଲକୁ ଗାର୍ଡେନ୍ ଅଫ୍ the world ସହିତ ତୁଳନା କରି ଦେଶକୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବ୍ରାଜିଲରେ ବନ୍ୟା ସାଙ୍ଗକୁ ପୁଣି ଏକ ମହାମାରୀ ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ ଝିପିଝିପି ବର୍ଷା। ରାଜ୍ୟରେ ବଦଳିଛି ପାଣିପାଗ। ଆଜି ସକାଳୁ ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ସହିତ କଟକରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଥିଲା। ଆଜି ସକାଳେ ମଧ୍ୟ ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ହେବା ସହିତ ପାଗ କୋହଲା ରହିଛି। ସେହିପରି 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି ରହିଛି। ଏ ରାଜ୍ୟରେ ସ୍ୱଳ୍ପ ଧରଣର ବର୍ଷା ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଇ ପ୍ୟାନ୍ କାର୍ଡ଼ କ'ଣ, କେମିତି ତିଆରି କରିବେ, ତେବେ ଏହାକୁ କେମିତି ଡାଉନଲୋଡ୍ କରିବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। ଭାରତରେ ଲୋକଙ୍କ ପାଖରେ ଅନେକ ଡକ୍ୟୁମେଣ୍ଟ ରହିବା ନିହାତି ଆବଶ୍ୟକ। ସରକାରୀ ହେଉ ବା ବେସରକାରୀ କାର୍ଯ୍ୟ ପାଇଁ ସେଗୁଡ଼ିକ ପ୍ରତିଦିନ ଆବଶ୍ୟକ। ଏହି ଡକ୍ୟୁମେଣ୍ଟ ଗୁଡ଼ିକରେ driving licence, passport, Aadhaar card ଏବଂ ପ୍ୟାନ୍ କାର୍ଡ଼ ଭଳି ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ଯଦି ଆମେ ଏହି ଡକ୍ୟୁମେଣ୍ଟ ବିଷୟରେ କଥା ହେବା, ପ୍ୟାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କିଂ ଏବଂ ଆୟକର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ। ତେବେ ଏହା ବିନା ଆପଣଙ୍କର ଅନେକ କାର୍ଯ୍ୟ ମଧ୍ୟ ଅଟକି ଯାଇଥାଏ। ଭାରତର ଯେକୌଣସି ନାଗରିକ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ ଜାଣନ୍ତି କି ପ୍ୟାନ୍ କାର୍ଡ଼ ସହିତ ଆପଣ ଇ ପ୍ୟାନ୍ କାର୍ଡ଼ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସାଙ୍ଗରେ ଧରିଯିବାକୁ ପଡ଼ିବ ନାହିଁ। ଆପଣ କିପରି ଇ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ତେବେ ଏକ ଇ ପ୍ୟାନ୍ କାର୍ଡ଼ ପାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.in/ic/4 portal ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ଏହାପରେ ଆପଣଙ୍କୁ ଏଠାରେ କ୍ୱିକ୍ ଲିଙ୍କ୍ସ ବିଭାଗରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇନଷ୍ଟାଣ୍ଟ ଇ ପ୍ୟାନ୍ର ବିକଳ୍ପ ଦେଖିବେ, ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନୂତନ ଇ ପ୍ୟାନ୍ ପ୍ରାପ୍ତ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ଏହାପରେ ଆପଣଙ୍କୁ ଅନୁରୋଧ କରାଯାଇଥିବା ସୂଚନା ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ ଏବଂ ଆପଣଙ୍କୁ ଏହାକୁ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ମେଲ୍ ID ପ୍ରବେଶ କରିବାକୁ ପଡ଼ିବ ଏବଂ ଅବଶିଷ୍ଟ ସୂଚନା ପୂରଣ କରିବା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଏଠାରେ ଦେଖିବେ। ଏହାପରେ ଆପଣଙ୍କୁ ଡାଉନଲୋଡ୍ ପ୍ୟାନ୍ର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଇ ପ୍ୟାନ୍ କାର୍ଡ଼ର PDF copy download କରିବାକୁ ସମର୍ଥ ହେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇ ପ୍ୟାନ୍ କାର୍ଡ଼ ହେଉଛି ଏକ ଇଲେକ୍ଟ୍ରୋନିକ୍ କପି, ଏହାର କ୍ଷୟକ୍ଷତିର ଭୟ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆଉ ମାତ୍ର 3 ଦିନ, ଆଧାର କାର୍ଡ଼ ଅପଡେଟ୍ କରିନିଅନ୍ତୁ ନଚେତ୍। ତେବେ ଶୀଘ୍ର ଶେଷ ହେବାକୁ ଯାଉଛି ମାଗଣାରେ ଆଧାର କାର୍ଡ଼ ଅପଡେଟ୍।
ଡିସେମ୍ବର 14 ତାରିଖ ଶେଷ ଦିନ। 10 ବର୍ଷ ପୂର୍ବରୁ ଅଧିକ ପୁରୁଣା କାର୍ଡର ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ। Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇ ଦେଇଥିଲା। ତେବେ ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା ମଧ୍ୟ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର ୟୁଆଇଡିଏଆଇ ୱେବସାଇଟ୍କୁ ଯାଇ କରାଇ ନେବା ଆବଶ୍ୟକ। ୟୁଆଇଡିଏଆଇ ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡର ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆଧାର ଏକ ଦଶନ୍ଧି କିମ୍ବା ତାଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନା ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀରୁ ବଢ଼ିବ ଦାମ। ନୂଆବର୍ଷରୁ ମହଙ୍ଗା ହେବ ଏହି କାର୍, ବଢ଼ିବ ଦାମ। ନୂଆବର୍ଷରୁ ଟାଟା ଓ କିଆ ଗାଡ଼ି ମହଙ୍ଗା ହେବାକୁ ଯାଉଛି। ଅଟୋମେକର ଟାଟା ମୋଟର୍ସ ଓ କିଆ ଇଣ୍ଡିଆ ଆଗାମୀ ମାସରୁ ନିଜର ଯାତ୍ରୀବାହୀ ଗାଡ଼ି ଦାମ ବଢ଼ାଇବା ନେଇ ଘୋଷଣା କରିଛି। ଏହା ପୂର୍ବରୁ ହ୍ୟୁଣ୍ଡାଇ, ମହିନ୍ଦ୍ରା, ମାରୁତି ସୁଜୁକି, ନିସାନ, ଏମ୍ଜି ମୋଟର ସମେତ ଅନେକ ଗାଡ଼ି ନିର୍ମାତା କମ୍ପାନୀ ମଧ୍ୟ ଆଗାମୀ ମାସରୁ ଗାଡ଼ି ଦାମ ବୃଦ୍ଧି କରିବା ନେଇ ଘୋଷଣା କରିସାରିଛନ୍ତି। ବିଳାସପୂର୍ଣ୍ଣ ଗାଡ଼ି ନିର୍ମାତା କମ୍ପାନୀ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଓ ଅଡି ମଧ୍ୟ ବଢ଼ୁଥିବା ଖର୍ଚ୍ଚ ଯୋଗୁଁ ଗାଡ଼ି ଦାମ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଟାଟା ମୋଟର୍ସ ଆଗାମୀ ମାସରୁ ନିଜର ଗାଡ଼ି ଦାମ 3% ପର୍ଯ୍ୟନ୍ତ ବୃଦ୍ଧି କରିବ। କଞ୍ଚାମାଲ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ଏହାର ପ୍ରଭାବ ଗାଡ଼ି ଦାମ ଉପରେ ପଡ଼ୁଥିବା କମ୍ପାନୀ ସଫେଇ ଦେଇଛି। 1 ଜାନୁଆରୀରୁ ଟାଟାର ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ମହଙ୍ଗା ହୋଇଯିବ। କିଆ ମଧ୍ୟ ନୂଆ ବର୍ଷରୁ ନିଜର ସମସ୍ତ ମଡେଲର ଦାମ 2% ବଢ଼ାଇବ ବୋଲି ସୂଚନା ଦେଇଛି। ନୂଆ ଦାମ 1 ଜାନୁଆରୀ 2025ରୁ ଲାଗୁ ହେବ। ମହିନ୍ଦ୍ରା କମ୍ପାନୀ ନିଜର ଗାଡ଼ି ଦାମ 3% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଥିବାବେଳେ ହୁଣ୍ଡାଇ ନିଜର ଗାଡ଼ି ଦାମ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ସେହିଭଳି ମାରୁତି ସୁଜୁକି 4% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଥିବାବେଳେ ଏମ୍ଜି ମୋଟର ଭିନ୍ନ ଭିନ୍ନ ମଡେଲର 3% ପର୍ଯ୍ୟନ୍ତ ଦାମ ବୃଦ୍ଧି କରିବ। ଅଧିକା ପରବର୍ତ୍ତୀ ଖବର, କ୍ୟାସଲେସ୍ ଜମି କିଣାବିକା। ଜମିଜମା କିଣାବିକା କରୁଥିଲେ ନିଶ୍ଚିନ୍ତ ଜାଣନ୍ତୁ, ରାଜସ୍ୱ ମନ୍ତ୍ରୀ କହିଲେ ଏମିତି। ତେବେ ଆଗାମୀ ଦିନରେ ଜମିଜମା କିଣାବିକା ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ। ଜମିଜମା କିଣାବିକାକୁ କ୍ୟାସଲେସ୍ କରିବାକୁ ଯୋଜନା ଚାଲିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇପାରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କନିଷ୍ଠ କିରାନୀ, ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ମଙ୍ଗଳବାର ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ଜଣେ ଆଇନଜୀବୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋମବାର କନିଷ୍ଠ କିରାନୀ, ଯାହାକି ଜୁନିୟର କ୍ଲର୍କ ଦେବଯାନୀ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ। ଭିଜିଲାନ୍ସ ଅଧିକାରୀମାନେ ସାକ୍ଷୀଙ୍କ ଉପସ୍ଥିତିରେ ଲାଞ୍ଚ ଟଙ୍କା ଜବତ କରିଥିଲେ। ଏପରିକି ଭିଜିଲାନ୍ସ ପକ୍ଷରୁ ଦେବଯାନୀଙ୍କ ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ବାସଭବନ ଓ ସବ୍ ରେଜିଷ୍ଟ୍ରାର ଅଫିସରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଅଫିସରୁ 15,08,550 ଟଙ୍କା ନଗଦ ଠାବ ହୋଇଥିଲା। ସବ୍ ରେଜିଷ୍ଟ୍ରାର ଅଫିସରୁ ଏତେ ପରିମାଣର ଟଙ୍କା ଠାବ ହେବାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ଏନେଇ କର୍ମଚାରୀଙ୍କୁ ଭିଜିଲାନ୍ସ ଅଧିକାରୀମାନେ ପଚରାଉଚରା କରିଛନ୍ତି। ଏହି ଟଙ୍କାର ଉତ୍ସ ଖୋଜିବାର ସହଯୋଗ କରିବାକୁ କଟକସ୍ଥିତ ନିବନ୍ଧକ ମହାନିରୀକ୍ଷକ, ଯାହାକି ଆଇଜିଆର୍ଙ୍କ କାର୍ଯ୍ୟାଳୟ ଜଣେ ବରିଷ୍ଠ ଅଧିକାରୀଙ୍କୁ ଡକାଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ 70ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଘଟଣା। ଡେଙ୍ଗପଦର ୟୁପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ, ତିନି ପ୍ରାଚିକା ବହିଷ୍କୃତ। ସ୍କୁଲରେ ତାଲା ପକାଇ ଗ୍ରାମବାସୀଙ୍କ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଳିସିରା ପଞ୍ଚାୟତ ଡେଙ୍ଗପଦର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 70ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀରେ ପ୍ରାଚିକା ଲୁଣ ପକାଇବା ବଦଳରେ ସର୍ଫ, ଯାହାକି ଡିଟରଜେଣ୍ଟ ପାଉଡର ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଟିଟିଲାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ସମସ୍ତ ଗୁରୁତର ଛାତ୍ରଛାତ୍ରୀ ସୁସ୍ଥ ହେବା ପରେ ସମସ୍ତଙ୍କୁ ଡିସଚାର୍ଜ କରି ଦିଆଯାଇଥିଲା। ରବିବାର ଅପରାହ୍ନରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଗାଁରେ ପହଞ୍ଚି ମେଡିକାଲରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗ୍ରାମବାସୀ ଘଟଣା ପାଇଁ ଦାୟୀ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି ଓ ପାଚିକାମାନଙ୍କୁ ବହିଷ୍କାର କରାଯିବାକୁ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ଅଧିକା ପରବର୍ତ୍ତୀ ଖବର, ମାଙ୍କ ଗର୍ଜନ, ଗାନ୍ଧୀ ମାର୍ଗରୁ ବିଧାନସଭା। 2 ଦିନ ହେଲା ଶୀତ କାକରରେ ବସିଛନ୍ତି ମିଶନ ଶକ୍ତି ମହିଳା। ଦରମା ସମେତ 10 ଦଫା ଦାବିରେ ପ୍ରତିବାଦ ଜାରି। ବିଧାନସଭା ଭିତରେ ଓ ବାହାରେ ମିଶନ ଶକ୍ତି ମହିଳାଙ୍କ ଦରମା ତାତି। ଲଗାତାର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଆନ୍ଦୋଳନ। 9 ମାସର ବକେୟା ଦରମା ପ୍ରଦାନ ସହିତ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଛଅଟି କ୍ୟାଡରର ହଜାର ହଜାର ମହିଳା କର୍ମଚାରୀ। ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ପକ୍ଷରୁ ହକ୍ ପାଇଁ ଚାଲିଛି ଲଢ଼େଇ। ଏଭଳି ସ୍ଥିତିରେ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାହାରି କଥାରେ ବିଭ୍ରାନ୍ତ ହୋଇ ରାସ୍ତାରେ ନ ଗଡ଼ିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ମହିଳାଙ୍କୁ ଢାଲ କରି ଆରମ୍ଭ ହୋଇଛି ରାଜନୀତି। ଏଠି ପ୍ରଶ୍ନ, କାହିଁକି ଆନ୍ଦୋଳନରେ ମିଶିଛନ୍ତି ମିଶନ ଶକ୍ତି ମହିଳା। 9 ମାସ ହେବ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମିଳୁନି ଦରମା। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା ପ୍ରଦାନ ଦାବି। ଅଧିକା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ। ତେଲ ଦରରେ ବଡ଼ ପରିବର୍ତ୍ତନ। ଟାଙ୍କି ଭରିବା ପୂର୍ବରୁ ଜାଣନ୍ତୁ କେଉଁଠି କେତେ ରହିଛି ଦର। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 69 ପଇସା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଆଜି ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଲିଟର ଦରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ଗତକାଲି ତୈଳ ଦର ସ୍ଥିତି ସ୍ଥିର ରହିଥିବା ବେଳେ ଆଜି ମଧ୍ୟ ଦରରେ ସେଭଳି କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ତେବେ ତୈଳ ଦର ବୃଦ୍ଧି କାଟ କରିବାକୁ ବହୁବାର ଦାବି ହୋଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 72 ପଇସା ହୋଇଥିବା ବେଳେ 1 ଲିଟର ଡିଜେଲ ପିଛା 87 ଟଙ୍କା 62 ପଇସା ରହିଛି। ସେହିପରି ଗ୍ରେଟର ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 62 ପଇସା ହୋଇଥିବା ବେଳେ ଡିଜେଲ ରେଟ୍ 90 ଟଙ୍କା 17 ପଇସା ହୋଇଛି। ପେଟ୍ରୋଲରେ 18 ଓ ଡିଜେଲରେ 17 ପଇସା ହ୍ରାସ ପାଇଛି। ତେବେ ଆପଣ ଘରେ ବସି ମଧ୍ୟ ଏହାର ଯାଞ୍ଚ କରିପାରିବେ। ଆପଣ ନିଜର ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା ଏକ SMS ପଠାଇବାକୁ ପଡ଼ିବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ ଏକ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ।